Hi friends, welcome to Odia Vlogs. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟି ରହିଛି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ। ଆଶା କରିବି ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ବ୍ଲଗ୍ସଟି ରହିଛି ଶନି ଓଷା ଉପରେ। ତ ଆମ ଏରିଆରେ ହେଉଥିବା ଶନି ଓଷା କେମିତି କ'ଣ ଶନି ଠାକୁରଙ୍କୁ ପୂଜା କରାଯାଏ, ସେଠାରେ କେମିତି କ'ଣ ସବୁ ପୂଜା ହୁଏ ଏବଂ ଶନି ଓଷା ଯେଉଁ ଲୋକମାନେ ସବୁ କରନ୍ତି କେମିତି କ'ଣ କରନ୍ତି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓଟିକୁ ଆଶା କରିବି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଏଠାରେ ଥିବା ସମସ୍ତ ଦୋକାନ ବଜାର କ'ଣ କେମିତି ସବୁ ଭ୍ୟୁ ରହିଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତେବେ ଡେରି ନକରି ଚାଲନ୍ତୁ ଏଇ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ବହୁତ ସାରା ଭିଡ଼ ରହିଛି ଲୋକମାନଙ୍କର, କାହିଁକି ନା 3 ବର୍ଷ ହେଲା ଶନି ଓଷା କି କୌଣସି ବି ମନ୍ଦିର, କୌଣସି ଦର୍ଶନୀୟ ସ୍ଥାନ ମଧ୍ୟ ଖୋଲା ନଥିଲା। ଯେହେତୁ କରୋନା ଚାଲିଥିଲା, ତ ଏବେ ସବୁ ନର୍ମାଲ ହେଇଯାଇଛି। ତ ସେଥିପାଇଁ ଏଇ ବର୍ଷ ଫାଷ୍ଟ ଶନିଙ୍କର ଖୋଲା ହୋଇଛି କରୋନା ପରେ। ତ ସେଥିପାଇଁ ଏଠାରେ ବହୁତ ସାରା ଲୋକ ମଧ୍ୟ ଯୋଗ ଦେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ବି ଶନିଙ୍କ ଓଷା କରିଥାନ୍ତି, ସେମାନେ ଯେକୌଣସି ମାଟି ପାତ୍ର କିମ୍ବା ପିତ୍ତଳ ପାତ୍ରରେ ପାଣି ଆଣିକି ଏଇ ଗଛ ପାଖରେ ଢାଳନ୍ତି। ଏହାର ଓଷାରେ ସେମାନେ କ'ଣ କରିବେ ନା 7 ଥର କିମ୍ବା 11 ଥର ସେଇ ପାତ୍ରରେ, 21 ଥର, 108 ଥର, ଏମିତି କିଛି ଥର ସେମାନେ ପାଣି ଆଣିକି ଏଇ ଗଛ ପାଖରେ ଢାଳନ୍ତି। ଦେଖନ୍ତୁ, ବହୁତ ଲୋକ ମଧ୍ୟ ଢାଳୁଛନ୍ତି ଏବଂ ବହୁତ ସାରା ଲୋକ ଢାଳିକି ମଧ୍ୟ ପାତ୍ର ଥୋଇକି ଯାଇସାରିଲେଣି। ଦେଖନ୍ତୁ, ଆହୁରି ମଧ୍ୟ ଲୋକମାନେ ଏଇ ଯେଉଁ ପାଖରେ ଗୋଟେ ନଈ ଅଛି, ସେ ନଈରୁ ସେମାନେ ଯାଇକି ପାଣି ନେଇକି ଆସୁଛନ୍ତି। ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରି ସେମାନଙ୍କୁ ସେୟାର କରିନେବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା।